ବିପଦ ଆସିବା ପୂର୍ବରୁ ସଂକେତ ଦେଇଥାନ୍ତି ମହାପ୍ରଭୁ। ସାଧାରଣତଃ ମହାପ୍ରଭୁ ଜଗନ୍ନାଥ ଓଡ଼ିଶା ଏବଂ ସାରା ଓଡ଼ିଶାବାସୀଙ୍କର ରକ୍ଷା କରନ୍ତି ଏବଂ ଆଗକୁ ଆସୁଥିବା ବିପଦ ବିଷୟରେ ସୂଚାଇ ଦିଅନ୍ତି ବୋଲି ଲୋକମାନଙ୍କର ଏଭଳି ବିଶ୍ୱାସ ରହିଛି। ବର୍ତ୍ତମାନ ବାତ୍ୟା ୟାସ୍ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ବେଳେ ଏହାର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଧ୍ୱଜା ଦ୍ୱାରା ଆଗରୁ ସୂଚନା ଦେଇଥିବା କଥା କହିଛନ୍ତି ମନ୍ଦିର ପ୍ରଶାସନ। ଆଗରୁ ହିଁ ଆମ୍ଭର ଲୋକକଥା ରହିଆସିଛି ଯେ ବାନା ଉଡ଼ିବ ଧବଳ, ବର୍ଷା ହେବ ପ୍ରବଳ। ଏହା ଏକ ଲୋକକଥା ହୋଇଥିଲେ ମଧ୍ୟ ଏହା ପ୍ରକୃତରେ ଶ୍ରୀମନ୍ଦିରରେ ଘଟି ଆସୁଛି। ଶ୍ରୀମନ୍ଦିରର ଚୁନରା ସେବକ ଡକ୍ଟର ଶରତ ମହାନ୍ତି ନିଜର 38 ବର୍ଷର ଅନୁଭୂତିକୁ ନେଇ ଏପରି କଥା କହିଛନ୍ତି। ତାଙ୍କ କହିବା ମୁତାବକ, ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଭକ୍ତ ବାନା ବାନ୍ଧିବା ପାଇଁ ଦେଇଥାନ୍ତି, କିନ୍ତୁ କେଉଁ ବାନାଟି ବନ୍ଧାଯିବ ସେଥିନେଇ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ଲଟେରୀ ହୋଇଥାଏ ଏବଂ ଲଟେରୀ ଅନୁଯାୟୀ ହିଁ ମୁଖ୍ୟ ବାନା ବନ୍ଧାଯାଇଥାଏ। ତେବେ ପ୍ରାୟତଃ ସବୁଦିନ ହଳଦିଆ ଏବଂ ନାଲି ରଙ୍ଗର ବାନା ଲଟେରୀରେ ଉଠୁଥିବା ବେଳେ ଯେଉଁଦିନ ଧଳା ବାନା ଲଟେରୀ ଉଠେ, ତା ପରଦିନ ବା କିଛି ଦିନ ଭିତରେ ପବନ ବର୍ଷା ହେବାର ସମ୍ଭାବନା ଅଧିକ ରହିଥାଏ। ଶ୍ରୀ ମହାନ୍ତିଙ୍କ କହିବା ମୁତାବକ, ପୂର୍ବରୁ ମଧ୍ୟ ଆମ୍ଫାନ ଏବଂ ଫନି ବାତ୍ୟା ହେବା ପୂର୍ବରୁ ଶ୍ରୀମନ୍ଦିର ଉପରେ ଧଳା ବାନା ଉଡ଼ିଥିଲା। ନିଜର 38 ବର୍ଷର ଅନୁଭୂତିକୁ ଆଧାର କରି ଶ୍ରୀ ମହାନ୍ତି ଏପରି ଘଟଣା ପ୍ରାୟତଃ ସଠିକ୍ ସୂଚନା ଦେଉଥିବା କହିଛନ୍ତି। ତେବେ ଓଡ଼ିଶାକୁ ବିପଦ ଆସିବା ପୂର୍ବରୁ ଏହିଭଳି ସଂକେତ ଦେଇଥିଲେ ମହାପ୍ରଭୁ ଜଗନ୍ନାଥ। ତେବେ ବାତ୍ୟା ୟାସ୍ ସାଥିରେ ଆଣିଥିବା ବର୍ଷା ଏବେ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ସମୁଦ୍ର ଉପକୂଳଗୁଡ଼ିକରେ ଥିବା ଗାଁ ଏବଂ ନଈକୂଳିଆ ଗାଁଗୁଡ଼ିକରେ ପାଣି ମାଡ଼ି ଆସିଛି। ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳବନ୍ଦୀ ହୋଇ ରହିଛି। ଯଦିଓ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେମାନଙ୍କ ଘରଦ୍ୱାର ପାଣି ଘେରରେ ରହିଛି। ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବାତ୍ୟା ଆସିଲା, ଚାଲିଗଲା, ଆଉ ସାଥିରେ ଆଣିଥିବା ବର୍ଷା ଦୁଃଖ ଦେଇଗଲା। ବାତ୍ୟା ୟାସର ପ୍ରଭାବରେ ଏବେ ପାଣି ଘେରରେ ଗାଁ। ରାସ୍ତା କେଉଁଠି, ନଦୀ କିମ୍ବା ସମୁଦ୍ର କେଉଁଠି ଜାଣିବା କଷ୍ଟକର। ବାଲେଶ୍ୱର ବସ୍ତା ଏବଂ ବାଲିଆପାଳ ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ ବର୍ଷା ପାଣି ପଶିଛି। ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ ଅବସ୍ଥାରେ ରହିଛି ଗାଁ। ଧାମରା ଏବଂ ଏହାର ନିକଟବର୍ତ୍ତୀ ଗାଁଗୁଡ଼ିକରେ ଜମି ରହିଛି ପାଣି। ଯେତେଦୂର ଆଖି ପାଉଛି, ସବୁଠି ଖାଲି ପାଣି ଓ ପାଣି। ଭୋଗରାଇ ଅଞ୍ଚଳର ଚିତ୍ର ଆହୁରି ଚିନ୍ତାଜନକ। ଏଠାରେ ସହର ଭିତରେ ପାଣି ଜମି ରହିଛି। ରାସ୍ତା ଉପରେ 4 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ପରିସ୍ଥିତି ଏପରି ହୋଇଛି ଯେ ଗାଁ, ସହର, ସମୁଦ୍ର ଏବଂ ନଦୀ ଏକାକାର ହୋଇଯାଇଛି। ଚାରିଆଡ଼େ ପାଣି ଭର୍ତ୍ତି ହୋଇ ରହିଛି। କଚ୍ଚା ବନ୍ଧ ଭାଙ୍ଗି ସମୁଦ୍ରର ଉଛୁଳା ପାଣି ଗାଁରେ ଘୁ ଘୁ ଗର୍ଜନ କରି ପଶିବାରେ ଲାଗିଛି। ବାଲେଶ୍ୱର ବାଲିଆପାଳର ପାଖମୁଣ୍ଡି ଗାଁ ତଳିଆ ଅଞ୍ଚଳରେ ରହିଛି। ଏହି ଗାଁ ଭିତରେ ପାଣି ପଶି ଯାଇଥିବା ବେଳେ ଲୋକେ ଅଣ୍ଟାଏ ପାଣିରେ ପଶି ଯାତାୟାତ କରୁଛନ୍ତି। ବାରିପଦା ସହରରେ ବି ପଡ଼ିଛି ବାତ୍ୟା ୟାସର ପ୍ରଭାବ। ତେବେ ଏହିଭଳି ଭାବରେ ବାତ୍ୟା ୟାସରେ ଲୋକମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଭିନ୍ନ ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସାରା ଓଡ଼ିଶାରେ କେଉଁଠି ନା କେଉଁଠି ବାତ୍ୟାର ପ୍ରଭାବ ନିହାତି ଭାବରେ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ହୋଇଛି। ସମୁଦ୍ର ମାଡ଼ି ଆସିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ କିଛି ଲୋକ ଏହି ବାତ୍ୟା ୟାସରେ ମୃତ୍ୟୁବରଣ କରିଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ସେ ଯାହା ହେଉନା କାହିଁକି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ରହିଛି ଏବଂ ଏହିଭଳି ଭାବରେ ଜଗନ୍ନାଥ ସଂକେତ ଦେଇଥିଲେ ବାତ୍ୟା ଆସିବା ପୂର୍ବରୁ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। ଜୟ ଜଗନ୍ନାଥ।